ଯେଉଁ ଅଞ୍ଚଳରେ ସଂକ୍ରମଣ ହାର 2%ରୁ କମ୍, ସେହି ଅଞ୍ଚଳରେ ପୁଲ୍ ଟେଷ୍ଟ ଅଧିକ ଫଳପ୍ରଦ ହୋଇଥାଏ। କିନ୍ତୁ ଯେଉଁ ଅଞ୍ଚଳରେ ସଂକ୍ରମଣ ହାର 2%ରୁ ଅଧିକ, ସେଠାରେ ପୁଲ୍ ଟେଷ୍ଟ କରାଯାଇ ନାହିଁ। ଏବେ ନଜର ପକାଇବା ଏ ପୁଲ୍ ଟେଷ୍ଟ କ'ଣ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭିମସାର କୋଭିଡ-19 ଇନଚାର୍ଜ ଡାକ୍ତର ସୁଦର୍ଶନ ପୋଥାଳ।
ପୁଲ୍ ଟେଷ୍ଟ ମାନେ ହେଲା ପାଞ୍ଚଟା ପେସେଣ୍ଟର ଆମେ ନେଲୁ, ସେ ପାଞ୍ଚଟା ପେସେଣ୍ଟର ସବୁ ପେସେଣ୍ଟର କିଛି କିଛି ଆଲିକୁଏଟ୍ ଆଣିକି ଗୋଟେ ଜାଗାରେ ମିଶାଇବୁ, ତାର ଟେଷ୍ଟଟା ହେବ। ତାମାନେ ମନେକର ସେ ଫାଇନାଲ୍ ଟେଷ୍ଟଟା ନେଗେଟିଭ୍ ବାହାରିଲା, ତାମାନେ ପାଞ୍ଚଟାକ ଟେଷ୍ଟ ନେଗେଟିଭ୍ ଅଛି। ତାମାନେ ଏଟ୍ ଏ ଟାଇମ୍ ଯେଉଁ ମନେକର 20ଟା ଟେଷ୍ଟ ହେଉଥିଲା, ନେଗେଟିଭ୍ ଆସୁଥିଲା, ଆମେ 100ଟା ଟେଷ୍ଟ କରିପାରିବୁ, ନେଗେଟିଭ୍ ଆସିବ। ବାଇଚାନ୍ସ ପଜିଟିଭ୍ ଆସିଲା ପୁଲ୍ ଟେଷ୍ଟରୁ, ସେ ପଜିଟିଭ୍ ଆସିଲା ମାନେ ଏଭ୍ରି ପୁଣି ସେ ପାଞ୍ଚଟାକ ଟେଷ୍ଟ ଆଉ ଥରେ ରିପିଟ୍ ହେବ। ସୋ that negative percentage ଆମେ ବେଶୀ ବାହାର କରିପାରିବା, ପଜିଟିଭ୍ ପରସେଣ୍ଟ ଆଇଡେଣ୍ଟିଫାଇ କରିକି ବି ତାକୁ ଆଉ ଥରେ ରୁଟିନ୍ କରିପାରିବା। ଆ ଫଳରେ କ'ଣ ହେବ, ନମ୍ବର ଅଫ୍ ଟେଷ୍ଟ ବେଶୀ କରିପାରିବା। ବଟ୍ ଲିମିଟେସନ୍ ହେଲା ଯେଉଁଠି prevalence rate or incidence rate of this less than 2%, same time ପିରିୟଡ଼ରେ, same day, ଆଉ ଭ୍ୟାଲିଡ଼ିଟି ବି ତାର ଅଛି। ପାର୍ଟିକୁଲାରଲି ଏଇ କନସେପ୍ଟଟା ଆମେ ଆଇସିଏମ୍ଆର୍ରେ ଆଣିଛି କିଙ୍ଗ ଜର୍ଜ ମେଡ଼ିକାଲ ୟୁନିଭର୍ସିଟି ଲକ୍ଷ୍ନୌରୁ। ସେଇଠୁ ଇଣ୍ଟରପ୍ରିଟ୍ କରାହେଉଛି ଯେ ଏଇଟା ଗୋଟେ ଅଦର ମେଥଡ଼ ଲାର୍ଜ ସ୍କେଲ୍ରେ ଟେଷ୍ଟ କରିବାର।